ଯେତେବେଳେ ଜଣେ ମହିଳା ପ୍ରେଗ୍ନେନ୍ସି ପ୍ଲାନ୍ କରିଥାନ୍ତି ଏବଂ ତାଙ୍କର ଯେତେବେଳେ ଡେଟ୍ ପାଖେଇ ଆସିଥାଏ, ପିରିୟଡ଼ ଡେଟ୍, ସେତେବେଳେ ତାଙ୍କ ମନରେ ସିଏ ଭାବିଥାନ୍ତି କି ମୋର ପିରିୟଡ଼ ଡେଟ୍ଟା କ୍ରସ୍ କରିଯାଆନ୍ତା କି, ମୋର ରେଜଲ୍ଟଟା ପଜିଟିଭ୍ ଆସିଯାଆନ୍ତା କି। ଏମିତି ତାଙ୍କ ମନରେ ବହୁତ କିଛି କଥା ଚାଲିଥାଏ ଏବଂ ବହୁତ ଜଣ ଏମିତି ଭାବିଥାନ୍ତି କି ମୋର ପିରିୟଡ଼ ଡେଟ୍ ତ କ୍ରସ୍ କରିଗଲାଣି, ତ କେବେ ମୁଁ ଟେଷ୍ଟ କରିବି, ମୋର ପ୍ରେଗ୍ନେନ୍ସି ରହିଛି କି ନାହିଁ କେମିତି ଜାଣିବି, କ'ଣ କରିବି? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ପୁରା ଜାଣିବା। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯଦି ଜଣେ ମହିଳା ପ୍ରେଗ୍ନେନ୍ସି ପ୍ଲାନ୍ କରୁଛନ୍ତି ଏବଂ ତାଙ୍କର ଯଦି ପିରିୟଡ଼ ସାଇକଲଟା ଯଦି 28 ଦିନରୁ 30 ଦିନ ଭିତରେ ଅଛି, ମାନେ ତାଙ୍କର ପିରିୟଡ଼ ଯଦି ରେଗୁଲାରଲି ଆସୁଛି ଏଇ ଟାଇମ୍ ଭିତରେ, ତ ଯଦି ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ମହିଳାଙ୍କର ଡିସେମ୍ବର 1ରେ ଯଦି ତାଙ୍କର ପିରିୟଡ଼ ଆସିଥିଲା, ତାହେଲେ ଜାନୁଆରୀ 1 ଯଦି ହେଇଗଲାଣି ଏବଂ ତାଙ୍କର ଯଦି ପିରିୟଡ଼ ଆସିନି, ତ ତାପରେ ସିଏ 2-3 ଦିନ ପରେ ଯଦି ସେ ଟେଷ୍ଟ କରୁଛନ୍ତି, ତାଙ୍କର ଯଦି ପ୍ରେଗ୍ନେନ୍ସି ରହିଥିବ, ତାଙ୍କର ରେଜଲ୍ଟ ନିହାତି ଭାବରେ ପଜିଟିଭ୍ ଆସିବ। ତ ଆପଣ ମାନିକି ଚାଲନ୍ତୁ କି ଓଭୁଲେସନ୍ ଡେ ପରେ 15 ଦିନ ଛାଡ଼ିକି ଯଦି ଜଣେ ମହିଳା ଟେଷ୍ଟ କରିବେ, ତାହେଲେ ତାଙ୍କର ଯଦି ପ୍ରେଗ୍ନେନ୍ସି ରହିଥିବ, ତାଙ୍କ ରେଜଲ୍ଟ ପଜିଟିଭ୍ ଆସିବ। କିନ୍ତୁ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର 25 ଦିନ ନହେଲେ 26 ଦିନ ମଧ୍ୟ ପିରିୟଡ଼ ହେଇଥାଏ। ତ ସେଇ ମହିଳାମାନେ କ'ଣ କରିବେ? ତାଙ୍କର ଯେଉଁ ନେକ୍ସଟ ପିରିୟଡ଼ ଡେଟ୍ ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା ନ କରିକି ଯଦି ଚାହିଁବେ, ତା ପୂର୍ବରୁ ସେମାନେ ମଧ୍ୟ ଟେଷ୍ଟ କରିପାରିବେ। ତାଙ୍କର ଯଦି ପ୍ରେଗ୍ନେନ୍ସି ରହିଥିବ, ତାହେଲେ ତାଙ୍କର ମଧ୍ୟ ରେଜଲ୍ଟ ପଜିଟିଭ୍ ଆସିବ। କାହିଁକି ନା ସେଇ ମହିଳାମାନଙ୍କର ଯେହେତୁ ପିରିୟଡ଼ ସାଇକଲ୍ କମ୍ ଲେନ୍ଥର ଅଛି, ମାନେ କମ୍ ଦିନର ଅଛି, ତ ତାଙ୍କର ଓଭୁଲେସନ୍ ମଧ୍ୟ ବହୁତ ଜଲ୍ଦି ହେବ। ତ ତାଙ୍କର ଯଦି କନସିଭ୍ ହେଇଥିବ, ତାହେଲେ ରେଜଲ୍ଟ ମଧ୍ୟ ତାଙ୍କର ବହୁତ ଜଲ୍ଦି ବାହାରି ପାରିବ। ତ ସିଏ ତାଙ୍କର ପିରିୟଡ଼ ଡେଟ୍ କ୍ରସ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଏମିତି ମଧ୍ୟ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ପିରିୟଡ଼ ଇରେଗୁଲାର ହେଇକି ଆସେ, ଯେମିତିକି 35 ଦିନ ହେଲା କିମ୍ବା 40 ଦିନ ହେଲା କିମ୍ବା ତାଠୁ ଅଧିକ ଦିନ ମଧ୍ୟ ତାଙ୍କର ଏପଟ ସେପଟ ହେଇକି ଆସେ। ତ ସେଇ କେସ୍ରେ ମହିଳାମାନଙ୍କର ଟେଷ୍ଟ କରିବାର ଯେଉଁ ଦିନଟା ଟିକେ ଡିଫିକଲ୍ଟ ହେଇଥାଏ କାଢ଼ିବା ପାଇଁ। ଯଦି ଧରନ୍ତୁ 1 ତାରିଖରେ ଯଦି ଜଣେ ମହିଳାଙ୍କର ପିରିୟଡ଼ ଆସିଛି ଏବଂ ସିଏ ଯଦି ଏକ୍ସପେକ୍ଟ କରୁଛନ୍ତି କି ହଁ, ମୋର ନେକ୍ସଟ ମାସ ଯଦି 5 ତାରିଖ ଭିତରେ ଯଦି ପିରିୟଡ଼ ଆସିଯିବ କିମ୍ବା 5 ତାରିଖରେ ହିଁ ଆସିବ, କିନ୍ତୁ 5 ତାରିଖ ହେଇଗଲା, ତାଙ୍କର ଯଦି ପିରିୟଡ଼ ଆସିଲାନି, ତାପରେ ସିଏ ଅତି କମ୍ରେ ଗୋଟେ ସପ୍ତାହ ଅପେକ୍ଷା କରିବେ, ମାନେ 7ରୁ 8 ଦିନ ସେ ଅପେକ୍ଷା କରିବେ। ଯଦି ସେ ପର୍ଯ୍ୟନ୍ତ ବି ତାଙ୍କର ଯଦି ପିରିୟଡ଼ ନ ଆସିଲା, ତାହେଲେ ହିଁ ସେ ପ୍ରେଗ୍ନେନ୍ସି ଟେଷ୍ଟ କରିବେ। ତାପରେ ବି ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ରେଜଲ୍ଟ ଯଦି ନେଗେଟିଭ୍ ଆସୁଛି, ତ ତାପରେ ଆପଣ ପୁଣି ଆଉ ଗୋଟେ ସପ୍ତାହ ଅପେକ୍ଷା କରିବେ ଏବଂ ପୁଣି ଗୋଟେ ସପ୍ତାହ ପରେ ଆପଣ ଆଉ ଥରେ ଟେଷ୍ଟ କରିବେ। ମାନେ ସେ ମହିଳା 15 ଦିନ ଅପେକ୍ଷା କରିବେ ଏବଂ ତାପରେ ଯଦି ସେ ଟେଷ୍ଟ କରିବେ ଏବଂ ଯଦି ତାଙ୍କର ପ୍ରେଗ୍ନେନ୍ସି ରହିଥିବ, ତାହେଲେ ତାଙ୍କର ଯେଉଁ ଟେଷ୍ଟର ରେଜଲ୍ଟଟା ସେଟା ପଜିଟିଭ୍ ଆସିବ। ଏହା ଛଡ଼ା ଯେଉଁ ମହିଳାମାନଙ୍କର PCOD problem ଥିବ କିମ୍ବା ଥାଇରଏଡ଼୍ ପ୍ରୋବ୍ଲେମ୍ ଥିବ କିମ୍ବା ତାଙ୍କର ଯଦି ପିରିୟଡ଼ର କିଛି ବି ଠିକ୍ଠାକ୍ ନଥିବ, କେବେ ଆସିବ, କ'ଣ କରିବେ ସେମାନେ ଜାଣିନଥିବେ, ତାହେଲେ ସେଇ ମହିଳାମାନଙ୍କର ଓଭୁଲେସନ୍ ଡେ ପରେ 17-18 ଦିନ ପରେ ଯଦି ସେ ଟେଷ୍ଟ କରିବେ, ତାହେଲେ ତାଙ୍କ ରେଜଲ୍ଟ ପଜିଟିଭ୍ ଆସିବ। ତ ଯେଉଁ ମହିଳାମାନଙ୍କର କନଫ୍ୟୁଜନ୍ ଥିଲା କି ପିରିୟଡ଼ ମିସ୍ ହେବା ପରେ ଆମେ କେତେ ଦିନ ପରେ, କେତେ ଜଲ୍ଦି ଆମେ ଟେଷ୍ଟ କଲେ ଆମେ ସିଓର ହେଇପାରିବା କି ଆମର ପ୍ରେଗ୍ନେନ୍ସି ରହିଛି କି ନାହିଁ, ସେମାନେ ଆଜିର ଏଇ ଭିଡ଼ିଓରୁ ସବୁ ତାଙ୍କର ଯେଉଁ ଡାଉଟ୍ ସବୁ କ୍ଲିୟର ହେଇସାରିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।